ଆଜିକାଲି କୃତ୍ରିମ ବୁଦ୍ଧିମତ୍ତା ତଥା ଏଆଇର ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏଆଇ ବିନା ଏବେ ଯେପରି କୌଣସି କାମ ସମ୍ଭବ ହେଉନି। ସହଜ ସୁବିଧାରେ ଏବଂ ଖୁବ୍ କମ୍ ସମୟରେ କଷ୍ଟକର କାମ ହୋଇଯାଉଥିବାରୁ ଏଆଇ ଲୋକଙ୍କ ପ୍ରଥମ ପସନ୍ଦ ହୋଇଛି। ଏଆଇର ଚାହିଦା ବର୍ତ୍ତମାନ ଏପରି ହୋଇଛି ଯେ ସରକାରୀ କାମ ମଧ୍ୟ ଏଥିରୁ ବାଦ୍ ପଡ଼ୁନି। ଏଣୁ ସ୍ୱତନ୍ତ୍ର ମନ୍ତ୍ରୀପଦ ଗଠନ କରାଯାଇଛି। ଏଭଳି ଏକ ଅଭିନବ ଏବଂ ସ୍ମାର୍ଟ ପଦକ୍ଷେପ ନେଇଛି ବ୍ରିଟେନ। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଆଣ୍ଡି ବର୍ନହାମ ଜଣେ ଭାରତୀୟ ସାଂସଦଙ୍କୁ ନିଜ କ୍ୟାବିନେଟରେ ସାମିଲ କରିଛନ୍ତି। ବ୍ରିଟେନର ଏଆଇ ମନ୍ତ୍ରୀ ପଦବୀରେ ଭାରତୀୟ ସାଂସଦ କନିଷ୍କ ନାରାୟଣଙ୍କୁ ନିଯୁକ୍ତି କରାଯାଇଛି। ପୂର୍ବରୁ ମଧ୍ୟ କନିଷ୍କ ନାରାୟଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଏବଂ ଅନଲାଇନ୍ ସେଫ୍ଟି ଉପରେ ଅଭିଜ୍ଞତା ରହିଛି। କିନ୍ତୁ ବର୍ତ୍ତମାନ ତାଙ୍କୁ ଏକ ବଡ଼ ଭୂମିକା ତଥା ଗୁରୁ ଦାୟିତ୍ୱ ମିଳିଛି। ନୂତନ ଦାୟିତ୍ୱରେ ତାଙ୍କୁ ସିଧାସଳଖ କ୍ୟାବିନେଟ୍ ସ୍ତରରେ କାମ କରିବାର ସୁଯୋଗ ମିଳିବ। ଏଆଇ ସହିତ ଜଡ଼ିତ ପ୍ରମୁଖ ନିଷ୍ପତ୍ତିରେ ତାଙ୍କର ଭୂମିକା ରହିବ। ବିଗତ କିଛି ବର୍ଷ ମଧ୍ୟରେ ବ୍ରିଟେନ ଏଆଇ ହବ୍ରେ ପରିଣତ ହେବାକୁ ଅଣ୍ଟା ଭିଡ଼ିଛି। ସେଠାରେ ଗୁଗୁଲ, ଡିପମାଇଣ୍ଡ ଭଳି ବଡ଼ ନାମୀଦାମୀ ଏଆଇ କମ୍ପାନୀଗୁଡ଼ିକ ମଧ୍ୟ ରହିଛି। ବ୍ରିଟେନ ସରକାର ଏଆଇ ଷ୍ଟାର୍ଟଅପ୍, ରିସର୍ଚ୍ଚ ଏବଂ ଡାଟା ସେଣ୍ଟରରେ ବଡ଼ ନିବେଶ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।